ଜଙ୍ଗଲ ଭିତରେ ବଡ଼ ପୋଖରୀଟିଏ ଥାଏ। ସେଇ ପୋଖରୀ ଭିତରେ ମାଛ, କଇଁଚ, କଙ୍କଡ଼ା ସବୁ ଜଳଚର ପ୍ରାଣୀମାନେ ଥାଆନ୍ତି। କଇଁଚ ଗୋଟେ ଥାଏ ସେମାନଙ୍କ ଭିତରେ, ସେ ଭାରି ଗର୍ବୀ କଇଁଚ ଥାଏ। ନିଜକୁ ସବୁଠୁ ବଳୁଆ, ସୁନ୍ଦରୀ ବୋଲି ଭାବୁଥାଏ। ସେ ଭାବେ ମୋ ଠାରୁ କେହି ବୁଦ୍ଧିଆ ନାହାନ୍ତି କି ଚତୁର ନାହାନ୍ତି, କେହି ନାହାନ୍ତି ତା'ଠାରୁ ବଡ଼। କଙ୍କଡ଼ା ମାଛମାନେ ଭାରି ହଇରାଣ ହୁଅନ୍ତି ତା ପାଇଁ। କଇଁଚକୁ ପାନେ ଦେବା ପାଇଁ, ନଚେତ୍ କଇଁଚ ଆମକୁ ମାନଙ୍କୁ ରଖେଇ ଦେବନି। କ'ଣ କରିବା, କ'ଣ କରିବା, ସେମାନେ ଭାବୁଥାନ୍ତି। କଙ୍କଡ଼ା କହିଲା, ଶୁଣ ସାଙ୍ଗମାନେ, କଇଁଚ ଏବେ ପାଣି ଭିତରେ ନାହିଁ, ଉପରକୁ ଯାଇଛି। ଆସ ସବୁ କଥା ହେଇ ଗୋଟେ ଉପାୟ ଭାବିବା, ଯାହା କରିବା। ଆଉ ମାଗୁର ମାଛ କହିଲା, ଶୁଣ ଶୁଣ, ମୋ ମୁଣ୍ଡକୁ ଗୋଟେ ଭଲ ଉପାୟ ଆଉ ସହଜ ଉପାୟଟା ମଧ୍ୟ ଆସିଛି। କଇଁଚକୁ ଉଚିତ ଶିକ୍ଷା ଦେବା, ତାକୁ ନିଶ୍ଚୟ ଆମେ ବଦଳେଇବା, ତାକୁ ଦଣ୍ଡ ଦେବା ଉଚିତ ନୁହେଁ। ସେ ପୁଣି ଆମମାନଙ୍କ ସହିତ ମିଳିମିଶି ଚଳିବ, ରହିବ। ତମେମାନେ ବ୍ୟସ୍ତ ହୁଅନି, ସେ ପୁରା ବଦଳିଯିବ। ତାକୁ ବଦଳାଇବା ପାଇଁ ଆମେ ଚେଷ୍ଟା କରିବା। ସମସ୍ତେ ଏମିତି କହିଲେ। ତାପରେ ସମସ୍ତେ କହିଲେ, ହେଁ, ସେ ବଦଳେଇବା ତାକୁ? ତାକୁ କ'ଣ ବଦଳେଇବା? ସିଏ ବଦଳିବନି, ଭାରି ଦୁଷ୍ଟ, ଗର୍ବୀ, ତାକୁ ଉଚିତ ଶାସ୍ତି ଦରକାର। ମାଗୁର ମାଛ କହିଲା, ଶୁଣ ଶୁଣ, ଧୈର୍ଯ୍ୟ ଧର ସମସ୍ତେ ସାଙ୍ଗମାନେ, ତମେମାନେ ସବୁ ଧୈର୍ଯ୍ୟ ଧର, ଏମିତି ହୁଅନି। ଶୁଣ, ମୋତେ କିଛି ସମୟ ଦିଅ, ମାତ୍ର 5 ଦିନ ସମୟ ଦିଅ। ଏଇ 5 ଦିନ ଭିତରେ ମୁଁ ତାକୁ ନିଶ୍ଚୟ ବଦଳେଇ ଦେବି। ସମସ୍ତେ କହିଲେ ହଉ, ମାତ୍ର 5 ଦିନ ସମୟ ଦିଆହେଲା। ଆରି ଭିତରେ ଯଦି ତାକୁ ତୁ ବଦଳେଇ ନ ପାରିଲୁ, ତାହେଲେ କଇଁଚ ଉଚିତ ଦଣ୍ଡ ପାଇବ, ତାକୁ ଉଚିତ ଦଣ୍ଡ ଦିଆଯିବ। ମାଗୁର ମାଛ ସେଇଠୁ କହିଲା, ହଉ ଠିକ୍ ଅଛି, ମୋତେ 5 ଦିନ ସମୟ ଦିଅ, ମୁଁ 5 ଦିନ କ'ଣ ଦିନକ ଭିତରେ ବି ତାକୁ ବଦଳାଇବା ପାଇଁ ଚେଷ୍ଟା କରୁଛି। ତାପରେ ମାଗୁର ମାଛ ସେଇଠୁ ଯାଇ କିଛି ସମୟ ଏକୁଟିଆ ବସିଲା, ବହୁତ ଭାବିଲା। ସେ ବହୁତ ସରଳ, ନିରୀହ ଆଉ ବୁଦ୍ଧିମାନ ଥିଲା। ସେ ଅତି ସହଜରେ ହାରିଯିବନି। ଏତେ କଷ୍ଟ ଯାହା ହେଲେ ବି, ଯେତେ କଷ୍ଟ ଆସୁ, ସେ କଇଁଚକୁ ବଦଳାଇବା ପାଇଁ ନିଶ୍ଚୟ ଚେଷ୍ଟା କରିବ। ସେ ନିଶ୍ଚୟ କିଛି ଭଲ ବୁଦ୍ଧି ଲଗେଇ ତାକୁ ବଦଳାଇବ ବୋଲି ଭାବିଲା। ହଁ, ମୁଁ ନିଶ୍ଚୟ କଇଁଚକୁ ବଦଳାଇ ଦେବି, କଇଁଚକୁ ବଦଳେଇ ରହିଛି ହିଁ ରହିଛି ମୁଁ। ମାଗୁର ମାଛ କଇଁଚକୁ ଖୋଜିଲା, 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 ଦେଖିଲା କଇଁଚ ପାଣିରେ ପହଁରୁଛି। ମାଗୁର ମାଛ ଧୀରେ ଧୀରେ କଇଁଚ ପାଖକୁ ଗଲା ଆଉ ଜୋରରେ କାନ୍ଦି କାନ୍ଦିକିରି ଗଲା। ବହୁତ ଜୋରରେ କାନ୍ଦୁଥାଏ, ବହୁତ ଜୋରରେ କାନ୍ଦୁଥାଏ। କଇଁଚ ପଚାରିଲା, କ'ଣ ହେଲା ତୋର ମାଗୁର ମାଛ? ତୁ ଏମିତି କାନ୍ଦୁଛୁ କାହିଁକି? କ'ଣ ହେଇଛି? ଏତେ ଜୋରରେ କାହିଁକି କାନ୍ଦୁଛୁ? ମାଗୁର ମାଛ କହିଲା, ମୁଁ କ'ଣ କହିବି, ମୁଁ ବହୁତ ବଡ଼ ବିପଦରେ ପଡ଼ିଛି, ଭାରି ଦୁଃଖ ମୋ ଜୀବନରେ। ମୋତେ ରୋଗ ହେଇଛି, ଦେଖୁନ, ବହୁତ ରୋଗ, ବଡ଼ ରୋଗ ହେଇଛି। ମୁଁ ମାତ୍ର 5 ଦିନ ଆଉ ବଞ୍ଚିବି। ମୋର ଶେଷ ସମୟ ଆସିଗଲାଣି। ଆଉ ମାତ୍ର 5 ଦିନର ଅତିଥି ମୁଁ। ମୋର ଗୋଟିଏ ଛୋଟିଆ ମାତ୍ର ଟିକି ଶେଷ ଇଚ୍ଛାଟିଏ, ଭାବୁଛି ସେଇଟା ବି ଆଉ ପୂରଣ ହେଇପାରିବନି। କିଏ ପୂରଣ କରିବ ମୋର ସେ ଶେଷ ଇଚ୍ଛା? ମୋର ବା ନିଜର ବୋଲି ଏଠି କିଏ ଅଛି? କେହି ନାହାନ୍ତି। ନା ଆଗକୁ ଅଛନ୍ତି କିଏ, ନା ପଛକୁ ଅଛନ୍ତି। ମୋତେ ତ କେହି ଭଲ ପାଆନ୍ତିନି। ମୋର ଭାରି ଦୁଃଖ। କଇଁଚ ଟିକେ ଭାବିଲା ମାଗୁର ମାଛ କଥା ଶୁଣି, କହିଲା, ମାଗୁର ମାଛ, ତୁ ମନ ଦୁଃଖ କାହିଁକି କରୁଛୁ? ମୁଁ ତୋ ସାଥିରେ ଅଛି ପରା, ତୁ ମନ ଦୁଃଖ କରନା କରନା। ମାଗୁର ମାଛ ଆହୁରି ଜୋରରେ କାନ୍ଦିଲା ବିକଳ ହେଇକିରି, ଆଉ କହିଲା, ତମେ ତ ବହୁତ ଭଲ କଇଁଚ, କଇଁଚ ସାଙ୍ଗ, ତମେ ବହୁତ ଭଲ, ତମେ ବହୁତ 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 ଭଲ। ଦେଖ, ମୋତେ କେହି ବି ଏ ପୋଖରୀ ସାରା ପ୍ରାଣୀ ସାହାଯ୍ୟ କରିବା ପାଇଁ ଆସିଲେନି, କିନ୍ତୁ ତମେ ମୋତେ ଦେଖୁ ଦେଖୁ, ମୋର କାନ୍ଦ ଦେଖୁ ଦେଖୁ, ମୋ ଦୁଃଖ ଦେଖୁ ଦେଖୁ ଆସିଗଲ କି ନାହିଁ? କାହାକୁ ଦିଶିଲାନି ମୋ କଷ୍ଟ, କିନ୍ତୁ ତମେ ବୁଝିଲ। ଦେଖିଲ, ତମେ ଭାରି ଦୟାଳୁ, ଭାରି ଉପକାରୀ, ଭାରି ଭଲ, ବହୁତ ବଢ଼ିଆ। ତୁମ ପରି ବନ୍ଧୁଟିଏ ପାଇ ମୋର ଏଇ ଶେଷ 5 ଦିନ ଯାହା ହଉ ଭଲରେ ଭଲରେ କଟିଯିବ ବୋଲି ମୁଁ ଭାବୁଛି। ମୁଁ ଶାନ୍ତିରେ ଟିକେ ମରିପାରିବି। ମଲା ବେଳକୁ ଯାହା ହଉ ଗୋଟେ ଭଲ ସାଙ୍ଗଟିଏ ତ କରିପାରିଲି। ମୋର ଶେଷ ଇଚ୍ଛା ଶୁଣ। ମୋର ବନ୍ଧୁ ଯିଏ ହେବ, ସେ ମନରେ ଗର୍ବ କି ଅହମ୍ଭାବ ରଖିବନି, ସମସ୍ତଙ୍କୁ ସମାନ ଭାବରେ ଦେଖିବ, ଦୟାଳୁ ପରୋପକାରୀ ହେଇଥିବ, ଆଉ ସମସ୍ତଙ୍କୁ ଭଲ ବ୍ୟବହାର ଦେଖାଉଥିବ, ଭଲ ଭକ୍ତି ସମ୍ମାନ କରୁଥିବ। ତମେ କୁହ ସାଙ୍ଗ, ତମେ ଏସବୁ ପାରିବ କି? କଇଁଚ ମାଗୁର ମାଛର କଥା ଶୁଣି ଟିକେ ଅନ୍ୟମନସ୍କ ହେଇଗଲା ଆଉ ଭାବିଲା। ତାପରେ କହିଲା, ତୁ ବିଲକୁଲ ଚିନ୍ତା କରନା, ମୁଁ ପୁରା ତୋ ଇଚ୍ଛା ମୁତାବକ ବନ୍ଧୁଟିଏ ହେବି। ବନ୍ଧୁଟିଏ ତ ଆଉ ହେବି କ'ଣ? ତୋର ଚିନ୍ତା କରିବା ଦରକାର ନାହିଁ। ତୁ ଶୁଣ, ତୁ ତୋର ସବୁଠୁ ଭଲ ସାଙ୍ଗ, ତୁ ମୋର ସବୁଠୁ ଭଲ ସାଙ୍ଗ। ସବୁ ତୋ ଇଚ୍ଛା ଭଳି ମୁଁ କରିବି। ତୋ ଦେହ କଥା ଭାବ, କିଛି ଅଜବ କଥା ତୁ ଶୁଣୁନା ତ, କିଛି ଭାବେନା। ଜାଣିଛୁ, ମୋ ମନରେ ଗର୍ବ ଟିକିଏ ନାହିଁ। ମୁଁ ଭାରି ସରଳ, ଉପକାରୀ, ଦୟାଳୁ। ମୁଁ କାହାକୁ କିଛି ବି ଖରାପ ବ୍ୟବହାର ଦେଖାଏନି। ମୋତେ ବା ସମସ୍ତେ ବହୁତ ଭଲ କୁହନ୍ତି। ମାଗୁର ମାଛ ମନେ ମନେ ଭାବୁଥାଏ, ହେଁ, ଇଏ ନିଜକୁ ନିଶ୍ଚୟ ବଦଳେଇବ ବୋଲି ମୋତେ ଲାଗୁଛି। ଯାହା ହଉ, ଠାକୁର ତାକୁ ବଦଳେଇ ଦିଅନ୍ତୁ। ସତରେ ଏ କଇଁଚ ବହୁତ ଭଲ। ପୁଣି ଜୋରରେ କାନ୍ଦିଲା ଆଉ କାନ୍ଦି କାନ୍ଦି କହିଲା, ସାଙ୍ଗ, ମୁଁ ଜାଣିଥିଲି ତମେ ମୋର ଇଚ୍ଛାକୁ ପୂରଣ କରିବ ଆଉ ମୁଁ ଶାନ୍ତିରେ ମରିପାରିବି। ମୋ ମନରେ ଆଉ କିଛି ବି ଦୁଃଖ ନାହିଁ, କଷ୍ଟ ନାହିଁ। ମୁଁ ଆଉ କାନ୍ଦିବିନି। ହେଇଟି ସାଙ୍ଗ, ମୋତେ କଥା ଦିଅ, ଏ ପୋଖରୀରେ ସବୁ ପ୍ରାଣୀମାନଙ୍କୁ ଭଲ ବ୍ୟବହାର ଦେଖେଇବ ଆଉ ସମସ୍ତେ ତୁମକୁ ଭଲ ପାଇଲେ ମୁଁ ଦେଖିଲେ ସବୁ ଏସବୁ ଯଦି ଦେଖିପାରିଲି, ମୁଁ ଶାନ୍ତିରେ ମରିପାରିବି। ମୋତେ କଥା ଦିଅ ସାଙ୍ଗ, ମୋତେ କଥା ଦେଲ ତମେ। କଇଁଚ କହିଲା, ହଉ ସାଙ୍ଗ, ମୁଁ ତୋତେ କଥା ଦେଲି ଆଉ ତୁ ଦେଖିବୁ ମୁଁ ସମସ୍ତଙ୍କୁ ଭଲ ପାଇବି, ଭଲ ବ୍ୟବହାର ଦେଖେଇବି, ଭଲ କାମ କରିବି ସମସ୍ତଙ୍କ ପାଇଁ। ମାଗୁର ମାଛ ହସି ହସି କହିଲା, ସାଙ୍ଗ, ଚାଲ ଯିବା, ଏଇ ସେଇ ଯେଉଁ ଦୂରରେ ସମସ୍ତେ ବସିଛନ୍ତି ତାଙ୍କ ପାଖକୁ ଯିବା ଚାଲ। ଆଉ ତମେ ସେମାନଙ୍କୁ ଭୁଲ ମାଗିବ, କ୍ଷମା ମାଗିବ। ମୁଁ ଜାଣିଛି ତମେ କରିବ। ତମେ ଯେଉଁମାନଙ୍କୁ ସବୁ ହଇରାଣ କରିଥିଲ, ସେମାନେ ତମ ବଦଳିଯିବା ରୂପକୁ ଦେଖିଲେ ସେ ନିଶ୍ଚୟ କ୍ଷମା କରିବେ। ସେମାନେ ବହୁତ ଭଲ ସାଙ୍ଗ, ସେମାନେ ବହୁତ ଭଲ। ଚାଲ ଚାଲ ଯିବା ଚାଲ। କଇଁଚ କହିଲା, ହଉ ଚାଲ ଚାଲ ସାଙ୍ଗ, ଯିବା ଚାଲ। ତମେ ସେମାନଙ୍କୁ କ୍ଷମା ମାଗିବାର ଅଛି। ଦୁହେଁ ଗଲେ, ଯାଇ ସେମାନଙ୍କ ପାଖରେ ପହଞ୍ଚିଲେ। ମାଗୁର ମାଛ କହିଲା, ସମସ୍ତେ ଦେଖ, ଚାହଁ, ମୋ କଇଁଚ ସାଙ୍ଗ ତମକୁ କିଛି କହିବେ ବୋଲି କହୁଛନ୍ତି। କଇଁଚ କହିଲା, ମୋତେ ତମେମାନେ ସମସ୍ତେ କ୍ଷମା କରିଦିଅ। ମୁଁ ବହୁତ ଅନ୍ୟାୟ କରିଛି ତମମାନଙ୍କ ଉପରେ। ମୋର ଖରାପ ବ୍ୟବହାର, ଅହମ୍ଭାବ, ଗର୍ବଭାବ ଯୋଗୁଁ ତମମାନଙ୍କୁ ମୁଁ ବହୁତ ଛୋଟ ଭାବୁଥିଲି। ମୁଁ ଆଜି ବୁଝିଗଲି। ମୋତେ ଏଇ ମାଗୁର ମାଛ ସବୁ ବୁଝେଇଦେଲା। ଏ ଦୁନିଆ କ୍ଷଣସ୍ଥାୟୀ, ଆଜି ଅଛେ କାଲିକି ନଥିବା। କାହିଁକି ଏତେ ଗର୍ବ ଅହଙ୍କାର ମୋ ମନରେ ଭରିବି? ମୁଁ ସତରେ ବହୁତ ବୋକି ଥିଲି ଆଉ ନିର୍ବୋଧ ଥିଲି, ଯେଉଁଥିପାଇଁ ଏତେ ଏତେ ହଇରାଣ କଲି ମୁଁ ତମମାନଙ୍କୁ। ମୁଁ ପ୍ରକୃତରେ ବୁଝିନଥିଲି ଜୀବନର ପ୍ରକୃତ ଅର୍ଥ କ'ଣ, ମୂଲ୍ୟ କ'ଣ। ମୁଁ ସତରେ ହୃଦୟରୁ କ୍ଷମା ମାଗୁଛି ତମମାନଙ୍କୁ। ତମେମାନେ ମୋତେ କ୍ଷମା କର। ଆଜିଠୁ ନାଇଁ, ଏବେଠୁ ଆମେ ସମସ୍ତେ ମିଳିମିଶି ରହିବା। ସୁଖ ଦୁଃଖରେ ସମସ୍ତେ ସମସ୍ତଙ୍କର ସମଭାଗୀ ହେବା। ସମସ୍ତଙ୍କ ପାଖରେ ଆମେ ସମସ୍ତେ ଠିଆ ହେବା। କଇଁଚର ଏଭଳି ଅଦ୍ଭୁତ ପରିବର୍ତ୍ତନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା ସେତେବେଳେ। ସମସ୍ତେ ଆଶ୍ଚର୍ଯ୍ୟ ହେଇ ଚାହିଁଥିଲେ ମାଗୁର ମାଛକୁ। ସତରେ ସମସ୍ତେ ଧାଇଁ ଆସିଲେ କଇଁଚ ପାଖକୁ ଆଉ ଖୁସିରେ ନାଚିଲେ। ସମସ୍ତେ ନାଚୁଥାନ୍ତି, ମାଗୁର ମାଛ ବି ହସି ହସି ଗଳି ଯାଉଥାଏ। ସତରେ ମାଗୁର ମାଛ କହୁଥାଏ, କେତେ ବଦମାସି କଇଁଚଟାକୁ ମୋର କେଇ ପଦ କଥା ବଦଳେଇ ଦେଲା। ସତରେ ଯଦି ଆମେ କାହାକୁ, କିଏ ଅବାଟରେ ଯାଉଛି, ତା ପାଇଁ ଆମେ କିଛି ବି ଭଲ କାମ କଲେ କି ତା ପାଇଁ କିଛି ପରିବର୍ତ୍ତନ ତାକୁ ଆଣିପାରିଲେ, ତା ଜୀବନରେ କିଛି ପରିବର୍ତ୍ତନ ଆଣିପାରିଲେ, ତା ଆଚାର ବ୍ୟବହାରରେ ଯଦି ଆମେ କିଛି ପରିବର୍ତ୍ତନ ଆଣିପାରିଲେ, ପ୍ରକୃତରେ ସେ ଆମର ସବୁଠୁ ବଡ଼ ମହତ ଦାନ ବୋଲି ମନେ କରାଯାଏ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରୁଛି, ଆଗକୁ କରୁଥିବି ମଧ୍ୟ। ରହୁଛି, ଜୟ ଜଗନ୍ନାଥ।